ଜୟ ଜଗନ୍ନାଥ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନଠାରୁ ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ବସନ୍ତ ଗୁଣ୍ଡିଚା ନାମରେ ଅଭିହିତ ଅଟେ। ଆସନ୍ତୁ ଜାଣିବା ଏହି ବିଷୟରେ। ଏହି ଦିନ ମହାପ୍ରଭୁଙ୍କର ଘୋଡ଼ ଓଲାଗି ହୁଏ ଏବଂ ଚନ୍ଦନ ଫଗୁଲାଗି, ଚାଚେରୀ ବେଶ, ଭୋଗ, ବନ୍ଦାପନା, ବେଣ୍ଟ ବିନ୍ଧା ନୀତି ଏବଂ ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ବଢ଼ିବା ପରେ ପାଳିଆ ପୁଷ୍ପାଳକ ସେବକ ଠାକୁରମାନଙ୍କର ମଇଲମ କରି ମାଧବାଳି ଲୁଗା ପିନ୍ଧାଇଥାନ୍ତି ଏବଂ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ଶ୍ରୀ ଅଙ୍ଗରେ ଲାଗି କରାନ୍ତି। ତାହାପରେ ଦକ୍ଷିଣ ଘରରେ ପକାଯାଇଥିବା ଖଟ ଉପରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କୁ ବିଜେ କରାଇଥାନ୍ତି। ଏହାପରେ ରତ୍ନସିଂହାସନ ଉପରେ ପୁଷ୍ପାଳକ ସେବକ ଠାକୁରମାନଙ୍କ ବେଶ ବଢ଼ାଇବା ପରେ ଦକ୍ଷିଣୀ ଘର ଖଟସେଜ ଉପରେ ଚଳନ୍ତି ପ୍ରତିମାଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶ ସମ୍ପନ୍ନ ହେବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ଚାଚେରୀ ଭୋଗ ରୋଷକୁ ଶ୍ରୀ ଛାମୁ ନିକଟକୁ ଆସିଥାଏ। ଏହି ସମୟରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କୁ ରତ୍ନସିଂହାସନ ଉପରେ ବିଜେ କରାଇଥାନ୍ତି ଏବଂ ମୁଦିରସ୍ତ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ପଞ୍ଚ ଉପଚାରରେ ଚାଚେରୀ ଭୋଗ କରିଥାନ୍ତି। ଭୋଗ ବଢ଼ିବା ପରେ ଧୋ ପଖାଳ ହୋଇ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ତିନି ଗୋଟି ରୂପା ପିଙ୍ଗଣରେ ଚନ୍ଦନ ଫଗୁ ବିଜେ କରି ଶ୍ରୀ ବିଗ୍ରହଙ୍କୁ ଚନ୍ଦନ ଫଗୁ ଲାଗି ଓ ବନ୍ଦାପନା କରାଇଥାନ୍ତି। ଏହାପରେ ମୁଦିରସ୍ତ ସେବକ ସିଂହାସନ ତଳେ ତିନି ବାଡ଼ରେ ଝିମିରି ଅଞ୍ଜଳି ଦେଇଥାନ୍ତି। ପୁନଶ୍ଚ ସିଂହାସନ ଉପରେ ଫଗୁ ଚନ୍ଦନ ଲାଗି କରାଇ ମୁଦିରସ୍ତ ସେବକ ଏହି ନୀତି ଅନୁଷ୍ଠିତ କରାଇଥାନ୍ତି। ତାହାପରେ ଆଲଟ ଏବଂ ଚାମର ଅନୁଷ୍ଠିତ ହୋଇଥାଏ। ଏହାପରେ ପୂଜାପଣ୍ଡା ବିଜେ ପ୍ରତିମାଙ୍କ ଶ୍ରୀ ଅଙ୍ଗରେ ଆଜ୍ଞାମାଳ ଦେବା ଉତ୍ତାରେ ମହାଜନ ସେବକମାନେ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ଜୟ ବିଜୟ ଦ୍ୱାରା ଲଣ୍ଡାବର୍ତ୍ତ ଉପରେ ଦଣ୍ଡାୟମାନ କରିଥାନ୍ତି। ଏଠାରେ ମୁଦିରସ୍ତ ଚନ୍ଦନମୁଣି ପ୍ରସାଦ ଲାଗି ବନ୍ଦାପନା, ଚାମର, ଆଲଟ ଓ ଘଟୁଆରୀ ଦେଇଥିବା ଫଗୁ ଡାବ ମୁଦିରସ୍ତ ତିନି ଠାକୁରଙ୍କ ପ୍ରଭା ଉପରେ ପକାଇବା ପରେ ଠାକୁରମାନେ ବଟମୂଳରେ ଥିବା ବିମାନରେ ବିଜେ କରାଇଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା ଏବଂ କାହାଳି ସହିତ ସିଂହଦ୍ୱାର ଦେଇ ବିମାନ ବଡ଼ୁମାନେ ଜଗନ୍ନାଥ ବଲ୍ଲଭ ମଠ ନିକଟକୁ ନେଇଥାନ୍ତି। ଏଠାରେ ଶ୍ରୀଦେବୀ, ଭୂଦେବୀ ଏବଂ ଦୋଳଗୋବିନ୍ଦ ମୁଦିରସ୍ତଙ୍କ ଦ୍ୱାରା ଫଗୁ ଖେଳିଥାନ୍ତି। ଏହିଠାରେ ହିଁ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ପକ୍ଷରେ ଜଉଡାବ ଅନୁଷ୍ଠିତ ହୋଇଥାଏ। ଏହାପରେ ତିନି ପ୍ରତିମାଙ୍କୁ ଏକାଠି ଶୀତଳ ଭୋଗ, ପ୍ରସାଦ ଲାଗି, ବନ୍ଦାପନା ଏବଂ ଆଲଟ ଓ ଚାମର ଅନୁଷ୍ଠିତ ହୋଇଥାଏ। ଏହାପରେ ବେଣ୍ଟ ବିନ୍ଧା ନୀତି ଅନୁଷ୍ଠିତ ହୋଇଥାଏ। ବେଣ୍ଟ ନୀତି ବଢ଼ିବା ପରେ ଚଳନ୍ତି ପ୍ରତିମାମାନେ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାହାପରେ ଅନ୍ୟାନ୍ୟ ନୀତି ହୋଇ ମହାପ୍ରଭୁଙ୍କର ଶ୍ରୀ ପଞ୍ଚମୀର ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଏହା ଉଲ୍ଲେଖଯୋଗ୍ୟ ଯେ ଏହି ଦିନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥକାଠ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀମନ୍ଦିର ବେଢ଼ାସ୍ଥିତ ସରସ୍ୱତୀଙ୍କ ମନ୍ଦିରଠାରେ ପାଞ୍ଜି ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ନିମନ୍ତେ ତିନୋଟି ରଥକାଠ ରଖାଯାଇ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥାଏ। ବସନ୍ତ ପଞ୍ଚମୀ ଠାରୁ ରଥକାଠ ପହଞ୍ଚିବାର ଅନୁକୂଳ ହୋଇଥାଏ। ବାସ୍ତବିକ ରଥ ମହୋତ୍ସବର ଶୁଭାରମ୍ଭ ଏହି ଦିନଠାରୁ ହିଁ ହୋଇଥାଏ। ଜୟ ଜଗନ୍ନାଥ।